ଆଜି ରୁମ୍ରେ ବସି ବସି ମୋତେ ବୋରିଂ ଲାଗୁଥିଲା। ମୋ ସାଙ୍ଗ ବି ଅଫିସରୁ ବହୁତ ଜଲ୍ଦି ପଳେଇ ଆସିଲା। ତ ସେଇ ବାହାନାରେ ଆମେ କ'ଣ କରିବୁ ଭାବିକିନା ଦୁଇ ଜଣ ଯାକ ସପିଂରେ ବାହାରିଗଲୁ। ରୁମ୍ରେ ବି ସାମାନ କିଛି କମ୍ ଥିଲା, ତ ରୁମ୍ରେ ସାମାନ ବି ପରଚେସ୍ ହେଇଯିବ ଆଉ ସେଇ ବାହାନାରେ ବୁଲା ବି ଟିକେ ହେଇଯିବ। ତ ଦୁଇ ଜଣ ଯାକ ବାଇକ୍ ଧରି ବାହାରିଗଲୁ। ଯାହା ସାଙ୍ଗ କହୁଛି, କେଉଁ ମଲ୍କୁ ଯିବା? ମୁଁ କହିଲି, ଚାଲେ, ବାଟରେ ଯେଉଁ ମଲ୍ ଦେଖାଯାଉଛି ସେଇ ମଲ୍ରେ ପଶିଯିବା। ତ ଫାଇନାଲ୍ ଆମେ ଗୋଟେ ମଲ୍ରେ ରଖିକିନା ଦୁଇ ଜଣ ଯାକ ଗାଡ଼ି ପାର୍କିଂ କଲୁ ଅଣ୍ଡରଗ୍ରାଉଣ୍ଡ ଭିତରେ। ତ ଅଣ୍ଡରଗ୍ରାଉଣ୍ଡ ଭିତରେ ଗାଡ଼ିଟା ପାର୍କିଂ କଲୁ, କ୍ୟାମେରା ସାମ୍ନାରେ ରଖିଲୁ, କାହିଁକିନା ତା ଦେହରେ ଆମର ହେଲମେଟ୍ ବି ରହିବ। ତ ଗାଡ଼ି ପାର୍କିଂ କରି ସର୍ଟକଟ୍ ମାରିକି ଆମେ ସପିଂ ମଲ୍ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଯାକ ଗଲୁ। ସେପଟେ ଯାଇକି ବୁଲିକି ଲିଫ୍ଟରେ କିଏ ଯିବ, ସେଥିପାଇଁ ଆମେ ତଳପଟେ ପଡ଼ିଲୁ। ସେଠି ଯାଇକି ସାଙ୍ଗଟା ମୋର ଏଣ୍ଟ୍ରି କରୁ କରୁ ଚଷମାଟା ଆଗ ଚେକିଂ କଲା। ମୁଁ କହିଲି, ହଉ, କିଛି ସମୟ ଦୁଇ ଜଣ ଯାକ ମଜାମସ୍ତି କରିକି ନା ସପିଂ ସିଏ ବି କଲା, ମୁଁ ବି କଲି, ମିଶିକି ସପିଂ କରିକିନା ଏଠି ଆସି ଠିଆ ହେଲୁ। ଅଧଘଣ୍ଟା ଲେଟ୍ ହେଇଗଲା ଆମର ଖାଲି ବିଲିଂ ହେବ ବୋଲି। ଏତେ ଜାମ୍ କହନି, ଇଭିନିଂ ଟାଇମ୍ରେ ବି ମସ୍ତ ଜାମ୍ ଏଠି। ତ କ'ଣ କେମିତି କରିକି ଆମେ ବିଲିଂ କରିକିନା ଫାଇନାଲ୍ ବାହାରକୁ ଆସିଲୁ ବହୁତ କଷ୍ଟରେ। ସେଠୁ ଆସିଲା ପରେ ସେ ଗୋଟେ ବାଇକ୍ ଆଣିଲା। ବାଇକ୍ରେ ଆମେ ଆମ ସାମାନ ଲୋଡ଼ିଂ କରି ଦୁଇ ଜଣ ଯାକ ସେଠୁ ଆରାମସେ ପପକର୍ନ ଗୋଟେ କିଣିକିନା ଖାଇ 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 ଖାଇ, ସିଏ ମୁଁ ବି ଗୋଟେ ଖାଉନ୍ତେ, ସିଏ ବି ଗୋଟେ ଖାଉନ୍ତେ, ଖାଇ ଖାଇ ଖାଇ।